ଯିବା, ମନ୍ଦିର କବାଟ ବନ୍ଦ କରିଦେବା। ମହାରାଜ ଆସିଲେ ପୁଣି ଆସିବ।
ଏବେ କି ବୁଦ୍ଧି କରିବା କୁହରେ ଲକ୍ଷ୍ମଣ, ଏବେ କି ବୁଦ୍ଧି କରିବା କୁହରେ ଲକ୍ଷ୍ମଣ। ସୂର୍ଯ୍ୟବଂଶେ ବଢ଼ି ଆମ୍ଭେ କେଡ଼େ କର୍ମହୀନ, ଏବେ କି ବୁଦ୍ଧି କରିବା କୁହରେ ଲକ୍ଷ୍ମଣ। ବୃତ୍ତାନ୍ତନ କରି ପ୍ରାୟ ମୋତେ କଲା ଗଇ, ଆହା କରି ବାପୁ ସାହା କେହି ଜଣେ ନାହିଁ। କାହିଁ ଗଲେ, କାହିଁ ଗଲେ ହନୁମାନ ଭକ୍ତ ବିଭୀଷଣ, ଏବେ କି ବୁଦ୍ଧି କରିବା କୁହରେ ଲକ୍ଷ୍ମଣ। କାହିଁ ଗଲେ, କାହିଁ ଗଲେ ଜାମ୍ବବାନ ଭକ୍ତ ବିଭୀଷଣ, ଏବେ କି ବୁଦ୍ଧି କରିବା କୁହରେ ଲକ୍ଷ୍ମଣ। ଭାଇରେ ଲକ୍ଷ୍ମଣ, ସୂର୍ଯ୍ୟ ବଂଶେ ବଢ଼ି ଆମ୍ଭେ କେଡ଼େ କର୍ମହୀନ, ବନେ ବୁଲି ବୁଲି ପରିଶେଷରେ ପଶୁ ପ୍ରାୟ ହେଲେ ବଳିଦାନ। କାହିଁ ଗଲେ, କାହିଁ ଗଲେ ମିତ୍ର ସୁଗ୍ରୀବ, ଭକ୍ତ ବିଭୀଷଣ, ସେଇ ବୁଦ୍ଧିମାନ ବୀର ହନୁମାନ।
ଯାହା ମୁଖ ଦରଶନେ ନିଶପତି ନାଶ, ଯାହା ମୁଖ ଦରଶନେ ନିଶପତି ନାଶ, ଏଛାର ବିପଦେ କିମ୍ପା ହେଉଛ ନିରାଶ, ଯାହା ମୁଖ ହେ ପ୍ରଭୁ ରଘୁପତି, ମୁଁ ଏଇ ମନ୍ଦିର ଉପରେ ମାଛି ରୂପରେ ବିଦ୍ୟମାନ କରିଛି ପ୍ରଭୁ। ଆଉ ଜାଣିଛି ସେ ପାପିଷ୍ଠ ମହୀରାବଣ କାଲି ଆପଣଙ୍କୁ ବଳି ପ୍ରଦାନ କରିବ ଏହି କାଳୀ ମନ୍ଦିରରେ।
ଧନ୍ୟ ଧନ୍ୟ ହନୁମନ୍ତ, ଧନ୍ୟ ବୁଦ୍ଧି ତୋର।
ପ୍ରଭୁ, ଏତିକି ମାତ୍ର କରେ ଅନୁରୋଧ, ଯେତେବେଳେ ସେ ପାପିଷ୍ଠ ମହୀରାବଣ କହିବ ସାଷ୍ଟାଙ୍ଗ ପ୍ରଣିପାତ କର, ସେତେବେଳେ ଆପଣ କହିବେ ଆମେ ହେଉଛୁ ରାଜପୁତ୍ର, ସାଷ୍ଟାଙ୍ଗ ପ୍ରଣିପାତ ଜାଣୁନାହିଁ। ନିଜେ ତାହା କରି ଶିଖାଇ ଦେଲେ ଆମ୍ଭେ ସାଷ୍ଟାଙ୍ଗ ପ୍ରଣିପାତ କରିବୁ।
ଠିକ ଅଛି, ଠିକ ଅଛି ବୀର ହନୁମନ୍ତ, ତୁମ୍ଭ କହିବା ପରି କରିବୁ ଯେ ଆମ୍ଭେ।
ତେବେ ଠିକ ଅଛି ପ୍ରଭୁ।